ଚତୁରପଣେ ପ୍ରବୀଣ ଗଣନା ଭୂଷଣ। କଳ୍ପନା ରୀତି ତାପ ଅପଗା ତରଣୀ ଅରାତି ରାତି ତରଣୀ। ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ବିଧି। ବାହାର ବିହାର ସମୟ, ବାହାର ବିହାର ସମୟ ଅନ୍ତପୁର କଲେ। ଉପସ୍ଥିତ ଆଜିର ଏହି ସାନ୍ଧ୍ୟ ସମୟର ବସନ୍ତର ନବ ଆଗମନର ମୋର ସମସ୍ତ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ମୋର ଅହୋଭାଗ୍ୟ, ପ୍ରାୟତଃ 200 କିଲୋମିଟର ଦୂରରୁ ଆସି ଆପଣମାନଙ୍କୁ ସାକ୍ଷାତ କରିପାରିଲି, ଦର୍ଶନ ପାଇଲି।
ବା ବା ବା।
ଏଠୁ ଆଉ ଅହୋଭାଗ୍ୟ ବି କିଛି ନାହିଁ। ମୁଁ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ଉତ୍କଳର ଘଣ୍ଟା ସଦୃଶ୍ୟ ଉତ୍କଳ ଯାହାଙ୍କର କବିତା ପଠନ କଲେ
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା ହୃଦୟରେ ଘଣ୍ଟି ବାଜିଲା ଭଳି ଲାଗେ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ରୁକ୍ମିଣୀ ପରିଣୟ କାବ୍ୟ ଆପଣମାନଙ୍କୁ ପୁଷ୍ପମାଲ୍ୟ ସଦୃଶ୍ୟ ଅର୍ପଣ କରୁଛି।
ବା ବା।
ଆପଣମାନେ ସମସ୍ତେ ସାଦରେ ଗ୍ରହଣ କରନ୍ତୁ।
ଦେଖିବା ସାର୍, ହେଲା କଣ?
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେଉଁମାନେ ଚତୁରପଣରେ ପ୍ରବୀଣ, ଆପଣମାନେ ସମସ୍ତେ ବିଦ୍ୱାନ ବସିଛନ୍ତି।
ଆଜ୍ଞା ଆଜ୍ଞା। ପ୍ରବୀଣ, ବାବା।
ଇଏ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଅଞ୍ଚଳ।
ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତେ ବିଦ୍ୱାନ, କାରଣ ଇଏ ହେଉଛି ଆମର ରାଜଧାନୀ।
ବେଶ।
ଆଜ୍ଞା, ଯେଉଁମାନେ କବିଙ୍କ ଭାବନାରେ, ଯେଉଁମାନେ ଚତୁରପଣରେ ପ୍ରବୀଣ, ତାଙ୍କଠାରୁ ଯେଉଁମାନେ ଅଗ୍ରଗଣ୍ୟ ବା ଆଗୁଆ, ତାଙ୍କଠାରୁ ମଣି ସଦୃଶ୍ୟ ଦର୍ଶକ ଏ କଳାକୁ କଳ୍ପନା ରୀତିକୁ ଆଣନ୍ତି।
ହଁ। ପ୍ରବୀଣ, ବାସ୍। ହଁ।
ବା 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 ବା।
ସାର୍, ଏ କଳାକୁ କଳ୍ପନା ରୀତିକୁ ଆଣିଲେ ଆପଣଙ୍କର କଣ ଲାଭ ହବ?
ହଁ। କଣ?
ଏ ମା, ଏ ରୁକ୍ମିଣୀ ପରିଣୟ କାବ୍ୟକୁ ଶ୍ରବଣ କଲେ ଆପଣମାନଙ୍କର ଲାଭ କଣ ହବ?
ହଁ। କଣ ହବ?
ଆମେ ଦୁଇ ବନ୍ଧୁ ଗାଇବୁ, ଆପଣ କାହିଁକି ରାତି ଅନିଦ୍ରା ହେଇ ଏ କାବ୍ୟକୁ ଶ୍ରବଣ କରିବେ?
ଗୋଟେ ଗୋଟେ
ନା, ଏଇଥିପାଇଁ ଆପଣମାନଙ୍କ ଶରୀରରେ ତ୍ରୟ ତାପ ରହିଛି।
ତ୍ରୟ ତାପ।
ଗୋଟିଏ ହେଲା ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ।
ଆଦିଦୈବିକ, ଭୌତିକ, ବାବା।
ଇଏ ତ୍ରୟ ତାପ ଯଦି ମାନବ ଜୀବନର ଗୋଟିଏ ନଦୀ ହୁଏ, ଇଏ ତ୍ରୟ ତାପ ରୂପକ ନଦୀରେ ଉକ୍ତ କାବ୍ୟ ହେଉଛି ଏକ ତରଣୀ। ଆପଣମାନେ ଏ କାବ୍ୟକୁ ଶ୍ରବଣ କରି ଆପଣମାନଙ୍କ ଜୀବନରେ ଯେଉଁ ତ୍ରୟ ତାପ ରହିଛି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରୁ ପାରି ହେଇଯାଅ।
ବା ବା ବା।
ଆଜ୍ଞା, ରାଜ୍ୟଟିର ନାଁ ହେଉଛି ବିଦର୍ଭ। ରାଜ୍ୟଟିର ନାଁ ହେଉଛି ଆଜ୍ଞା ବିଦର୍ଭ।
ବା ବା।
ରାଜାଙ୍କର ନାଁ ହେଉଛି ଭୀଷ୍ମକ।
ଭୀଷ୍ମକ।
ତେଣୁ କାଳିଦାସ ପ୍ରମାଣ ଦିଅନ୍ତି, ଉପମା ଶ୍ରେଷ୍ଠ କବି, ସଂସ୍କୃତ ଶ୍ଲୋକରେ, ରାଜ ଋଷି ଭୀଷ୍ମକଂ ନାମ ବିଦର୍ଭାଧିପତି
କଣ? ହଁ।
ମଣ୍ଡଳୀ, ରାଜଋଷି ଭୀଷ୍ମକଙ୍କର 5 ଜଣ ପୁଅ ଥିଲେ।
ହେଲେ
ସାର୍, ରାଜଋଷି ଭୀଷ୍ମକ ରାଜା ଆଉ ଋଷି ଆଜ୍ଞା ଦୈତ୍ୟ ଗୁଣ ସମ୍ପନ୍ନ।
ବେଶ।
କେମିତି ନା, ଯେମିତି ରାଜଋଷି ଥିଲେ ଜନକ, ଶୁକ ଯେତେବେଳେ ଗୁରୁ କରିବା ପାଇଁ ଗଲେ, ଦେଖିଲେ ଗୋଟିଏ ଅଙ୍ଗରେ ନିଜ ସ୍ତ୍ରୀକୁ ସହଧର୍ମିଣୀକୁ ବସେଇ
କେମିତି? ଜନକ। ଗଲେ। ହଁ।
ବସେଇ
ଆଜ୍ଞା ଅନ୍ୟ ଅଙ୍ଗରେ ପ୍ରଭୁଙ୍କ ସହିତ ଲୟ ରଖିଛନ୍ତି।
ବା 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 ବା।
ବା ବା ବା।
ଠିକ ସେମିତି ରାଜଋଷି ହେଲେ
ସେମିତି
ହେଲେ।
କିଏ ନା ଭୀଷ୍ମକ, ଯାହାଙ୍କର 5 ଜଣ ପୁଅ ଥିଲେ।
ଭୀଷ୍ମକ।
ସାର୍, ଆପଣମାନେ ତ ଗାଇ ଗାଇ ଏ ବିଷୟ ମହାନ ହେଇଯାଇଛନ୍ତି, ଆମେ କଣ ଗାଇ?
ହେଲେ ବି ବା ବା ବା।
ସାର୍, 5 ଜଣ ପୁଅ ଥିଲେ। ଏ ମା ମନ ଦେଇ ଶୁଣ।
ବାସ୍।
ଭୀଷ୍ମକ ରାଜନ ବିଦର୍ଭର ରାଜା, ଯାହାଙ୍କର 5 ଜଣ ପୁଅ ଥିଲେ, ଜଣେ ହେଲେ ରୁକ୍ମଗ୍ରଜ, ରୁକ୍ମ ଅଗ୍ରଜ।
ଏକ, ଦୁଇ।
ପାଟି କରୁନା, 1 2।
ଆରେ ଆମେ ଟେଷ୍ଟିଂ କରିବେ ନା।
ରୁକ୍ମଗ୍ରଜ କହିଲେ ରୁକ୍ମ ଅଗ୍ରଜ ରୁକ୍ମଣ, ରୁକ୍ମଗ୍ରଜ, ରୁକ୍ମ ରଥ, ରୁକ୍ମ ବାହୁ, ରୁକ୍ମମାଳୀ, ରୁକ୍ମ କେଶ।
ଆଜ୍ଞା ଆଜ୍ଞା ଆଜ୍ଞା। ଆହା।
ବେଶ।
ବାସ୍ ବାସ୍।
ପୁଅ କେତେ ହେଲେ?
ପାଞ୍ଚ।
ଗୋଟିଏ ବୋଲି ସତୀସ୍ୱାଧୀ, ଛନ୍ଦମୟୀ, ଲାବଣ୍ୟମୟୀ, ରୂପଗୁଣ ସମ୍ପନ୍ନା କନ୍ୟା ଥିଲା, ତାର ନାଁ ହଉଛି ରୁକ୍ମିଣୀ।
ଆଜ୍ଞା ଆଜ୍ଞା। ରୁକ୍ମଣୀ।
ରୁକ୍ମିଣୀ ଆସି ବଡ ହେଇଗଲାଣି।
ବା ବା ବା।
ରାଜା ଭୀଷ୍ମକ, ରାଜଋଷି ଭୀଷ୍ମକ ଦିନେ ରାଜକାର୍ଯ୍ୟ ସମାପନ କରିସାରିଲା ପରେ
ପରେ।
ପରେ।
ଆଜି ରାଣୀ ଅନ୍ତପୁରକୁ ଗମନ କରୁଛନ୍ତି।
ବେଶ।
ସାର୍, ଆପଣମାନେ ଯଦି କହିବେ ରୁକ୍ମିଣୀ କେମିତି ବଡ ହେଲା, ଦିପଦ କୁହନ୍ତୁ, ମତେ ଆଉ ବେଳ ନାହିଁ। ତେଣୁ ରାଜା ଦିନେ ରାଜକାର୍ଯ୍ୟ ସମାପନ କରିସାରିଲା ପରେ ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ରାଣୀ ଅନ୍ତପୁର ଆଡ଼େ ଗମନ କରୁଛନ୍ତି।
ପରେ।
ଆଜ୍ଞା ଆଜ୍ଞା।
ବିଧାତା ସ୍ୱରୂପିଣୀ ଦାସୀ ଆସି ପ୍ରଣାମ ଜଣେଇଲା।
ବା ବା ବା।
ପ୍ରଣାମ ମଣିମା।
ଦାସୀ ଆସି ପ୍ରଣାମ ଜଣେଇଲା, କହିଲା ମଣିମା ପ୍ରଣାମ।
ମଣିମା ପ୍ରଣାମ।
ଆଜ୍ଞା, ରାଜାଙ୍କୁ ପ୍ରଣାମ କହିବା ଯୋଗ୍ୟ, ନମସ୍କାର ନୁହଁ। କାହିଁକି? ସେ ହଉଛନ୍ତି ଉର୍ଦ୍ଧ୍ୱରେ ପ୍ରଜାମାନଙ୍କ ଠାରୁ।
ଆଜ୍ଞା ଆଜ୍ଞା।
ଯେତେବେଳେ ପ୍ରଣାମ ଜଣାଇଛି, ରାଜା ଟିକେ ହସିଦେଲେ, ପଚାରିଲେ କି ସମ୍ବାଦ ଦାସୀ?
ହଁ।
ଦାସୀ ହସି ହସି କହୁଛି, ଉତ୍କଳର ଘଣ୍ଟା ସଦୃଶ୍ୟ ପ୍ରତୀୟମାନ ହଉଥିବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କଲମ କଲେ।
କଣ କହିଲା?
ଶୁଣିଲେ ପଟ ମହିଷୀ ଘେନି ସର୍ବ ପ୍ରିୟ ଦାସୀ, ଘେନି ସର୍ବ ପ୍ରିୟ ଦାସୀ, ପରିପାଟି ପୁଷ୍ପ ବାଟି ବିନୋଦ ଅର୍ଥି, ପରିପାଟି ପୁଷ୍ପ ବାଟି ଅର୍ଥି, ଅନ୍ତର୍ଗତେ ଥିଲା ଭାବ ଶୁଣାଇ ଦେଲା ଦୈବ, ଶୁଣାଇ ଦେଲା ଦୋଷେ ନୃପତି ଗତି କି ତତିଲେ ତଥି, ଗଲେ ଦାସୀ ହାତେ ବିଙ୍କି ଗଲେ କହିବାକୁ ନୃପାଗମ। ଆଜ୍ଞା, ରାଜା ରାଜକାର୍ଯ୍ୟ ସମାପନ କରି ରାଜା ଯେତେବେଳେ ଗମନ କରୁଛନ୍ତି ରାଣୀ ଅନ୍ତପୁର ଆଡ଼େ ଯେତେବେଳେ ଗମନ କରୁଛନ୍ତି, ବିଧାତା ସ୍ୱରୂପିଣୀ ଦାସୀ ପ୍ରଣାମ ଜଣେଇଲା, କହିଲା ମଣିମା ଆପଣ ରାଣୀ ଅନ୍ତପୁର ଆଡକୁ ଯାଉଛନ୍ତି।
ହଁ।
ରାଣୀମା ଅନ୍ତପୁରରେ ନାହାନ୍ତି। ରାଜା ପଚାରିଲେ, କୁଆଡେ ଯାଇଛନ୍ତି?
କୁଆଡ଼େ?
ନା, ପ୍ରିୟ ସହଚରୀ ମାନଙ୍କ ସହିତ ଆମୋଦ ଆଳାପ କରିବା ପାଇଁ ପୁଷ୍ପବତୀ ଉଦ୍ୟାନକୁ ଯାଇଛନ୍ତି। ଆଜ୍ଞା ଦେଖନ୍ତୁ, ରାଜା ଯେତେବେଳେ ଏତିକି ଶୁଣିଦେଲେ, ରାଜା ଯେତେବେଳେ ଏତିକି ଶୁଣିଦେଲେ, ସାରେ କଲେକ୍ଟର ହେଲେ ବି କଣ ତାର ଇଚ୍ଛା ଶକ୍ତି ନାହିଁ?
ଅଛି, ଅଛି।
ରାଜା ହେଲେ ବୋଲି ନିଜର କିଛି ଇଚ୍ଛା ଶକ୍ତି ନାହିଁ?
ଅଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ କଲମ କରିଛନ୍ତି, ଅନ୍ତର୍ଗତ ଥିଲା ଭାବ।
ହଁ। ହଁ।
ରାଜା ଅନେକ ଦିନରୁ ଭାବିଥିଲେ ଟିକେ ରାଣୀଙ୍କ ସହିତ ପୁଷ୍ପବତୀ ଉଦ୍ୟାନରେ ଏକାକୀ ବସି ଆମୋଦ ଆଳାପ କରିବେ।
ଉଦ୍ୟାନ। ବାବା ବାବା ବାବା।
ବା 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 ବା।
ନାଇଁ କି
ହଁ।
ଆଜ୍ଞା।
ଆଜ୍ଞା, ବୁଢା ମଉସାଟେ କଣ ବୁଢୀ ମା ପାଖରେ ବସିକି ଗପସପ କରେ ନା?
ହଁ ହଁ ହଁ, ଦୁଃଖ ସୁଖ ହେଇପାରିବେ।
ସେ ଖୁସି ଅଲଗା ଆଜ୍ଞା।
ରାଜା କଣ ଏକାକୀ ବସି ଆମୋଦ ଆଳାପ କରିପାରିବେ? ଏ କଥା ବହୁ ଦିନରୁ ଭାବିଥିଲେ।
ନିଶ୍ଚିତ।
ବା ବା ବା।
ଆଜି ସେହି ଯୋଗ ଆଣି ବିଧାତା ତିଆରି କରିଦେଇଛି।
ଜୁଟେଇ ଦେଇଛି ଆଉ।
ଆଜ୍ଞା, ସଂଯୋଗ କରିଦେଇଛି।
ବାବା।
ରାଜା କହିଲେ, ଦାସୀ, ତମେ ରାଣୀମାଙ୍କୁ ସମ୍ବାଦ ଦିଅ, ମୁଁ ତାଙ୍କୁ ନିରୋଳାରେ ଏକାକୀ ନାଇଁ।
ହଁ।
ଇଏ ହଉଛି ପୁରୁଷର ଭାବନା।
ଭାବନା।
ଭେଟିବାକୁ ଚାହୁଁଛି।
ଏକାକୀ ପୁଷ୍ପବତୀ ଉଦ୍ୟାନରେ ସାକ୍ଷାତ କରିବା ପାଇଁ ଚାହେଁ।
ହଁ। ଚାହେଁ।
ବା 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 ବା।
ଆଜ୍ଞା, ଆଗେ ଆଗେ ଚାଲିଛି ଦାସୀ, ପଛରେ ଚାଲିଛନ୍ତି
ହଁ।
ରାଜା।
ରାଜା ଭୀଷ୍ମକ, ରାଜ ଋଷି ଭୀଷ୍ମକ।
ଆଜ୍ଞା।
ବା ବା ବା।
ବା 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 ବା।
ନାଇଁ ଆଜ୍ଞା, ଯେତେବେଳେ କିଛି ଦୂର ଯାଇଛନ୍ତି, ହେଇଛି କଣ
ଯାଇଛନ୍ତି।
କଣ ହେଲା?
ନା, ପୁଣି କଲମ କଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କୁସୁମ ଲୋଚନେ ନୃପ ମୁକୁଟ ହେଲା ତରସ୍ତ, ହେଲା ତରସ୍ତ, ଲୋଚନେ ନୃପ ମୁକୁଟ ହେଲା ତରସ୍ତ। ବିଚାରିଲେ ଅନ୍ତର୍ଗତେ ଏକା ଦେଖି କାମ ମତେ, ବିଚାରିଲେ ଅନ୍ତର୍ଗତେ ଏକା ଦେଖି କାମ କଲା ମନ୍ତ୍ର ରାଜା ଗୀତ କାଳ ସକାଶ, କାଳ ସକାଶ। ଆଜି କଲା ମନ୍ତ୍ର ରାଜା ଗୀତ କାଳ କାଳ ବାମା ଭେଟ ମନ ବଳିଲା, ବାମା ଭେଟ ମନ କାମାନଳ ବର ମକଳ ଦଇଲା, ସେ ଯେ ଦଇଲା। ମକଳ।
କାଇଁ?
ଆରେ ଇଏ ସହଜିଆ ପଦ ନୁହେଁ।
ଇଏ ସବୁ ବରାର କରାମତି। ହଁ।
ଏକୁ ଦାନ୍ତ ଥିଲେ ଗାୟକ ଗାଇବ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ?
ବା ବା ବା।
କୁସୁମ ରେଣୁ ଲମ୍ପଟ।
ଲମ୍ପଟ।
କୁସୁମ କହିଲେ ସାର୍ ଫୁଲ।
ଫୁଲ।
ଫୁଲ ଫୁଲ।
କୁସୁମ ରେଣୁକୁ ଚୋରଉଥିବା ଭ୍ରମର ମାନେ
ମାନେ।
ଆଜ୍ଞା ଆଜ୍ଞା।
ସାର୍ ଏ ଫୁଲରୁ ସେ ଫୁଲ ଉଡ଼ି ଗୁଣୁ ଗୁଣୁ ଗୀତ ଗାଉଛନ୍ତି,
ହଁ।
ବାବା।
ଗାଉଛନ୍ତି।
ରାଜାଙ୍କ ଦେହରେ ବାଡ଼େଇ ହେଇଯାଉଛନ୍ତି। ଚମକି ପଡ଼ିଲେ ରାଜା, କହିଲେ, ରେ ରେ କନ୍ଦର୍ପ, ରେ ରେ କନ୍ଦର୍ପ,
ହଁ।
କନ୍ଦର୍ପ।
ଓହୋ,
ଜାଣିଛି।
ସ୍ୱଭାବ କବି ଗଙ୍ଗାଧର ମେହର କୀଚକ ବଧରେ କହିଲେ, ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ଆଜି ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ଆଉ ପ୍ରତାପାନିତ ପତର ପରଭୂତ ପଠନେ।
କଣ କହିଲେ? ରହିଲା।
ବସନ୍ତର ବିଜୟର ବାର୍ତ୍ତା, ନୂଆ ବସନ୍ତ ଆସିଛି।
ଆଜ୍ଞା ଆଜ୍ଞା। କେମିତି ଆଇଲା?
ରାଜା ଯେତେବେଳେ ଗମନ କରୁଛନ୍ତି, ନାଇଁ ପରଭୂତ କହିଲେ କୋଇଲି ଗାଉଛି।
ବା ବା ବା।
ଆଜି ହେଇଛି କଣ ସାର୍? ନା ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଆଉ ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା।
କଣ?
ଗ୍ରହରାଜ ସୂର୍ଯ୍ୟଙ୍କ କର୍ଣ୍ଣରେ ପଡ଼ିଲା, ରହି ହବନି।
ନାଇଁ ନାଇଁ ନାଇଁ।
କାହିଁକି? ବସନ୍ତ ଆଇଛି ପୁରୀରୁ, ବସନ୍ତ ଆସିଛି ସଂସାରକୁ।
ଆଚ୍ଛା ଆଚ୍ଛା ସାରେ ସାରେ, କଥାଟା କୋଉ ଆଡ଼କୁ ଯାଉଛି?
ହଁ,
ସେଇ ଆଡ଼କୁ।
ସେ ଛୁଆ ଭାଇ ତାକୁ କହିବୁ
ଯଦି 3 ରାତି ହେଇଥାନ୍ତା କଣ ହେଇଥାନ୍ତା? କାହିଁ ଖୋପା ଖୋପି
ର ପାଟି କରୁନି ଆଜ୍ଞା। ଗ୍ରହରାଜ ସୂର୍ଯ୍ୟଙ୍କ କର୍ଣ୍ଣରେ ପଡ଼ିଲା ଋତୁ ସମ୍ରାଟ ବସନ୍ତର ଭାଷା,
ଆରେ ଛାଡ଼ିବନି ଆମ ସାରେ, ହାଇଟଟା ଖାଲି କମ୍ କିନ୍ତୁ।
ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା।
ଆଜ୍ଞା ଆଜ୍ଞା।
ଦେଖୁନାହାନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ହେଇଗଲାଣି, ଦକ୍ଷିଣକୁ ଛାଡ଼ିଦେଲେଣି। ଆମେ ଯୋଉ ଶୀତ କଷ୍ଟ ସହ୍ୟ କରୁଥିଲେ, ମା ଆଉ କିଛି ଦିନ ପରେ ବସନ୍ତ ପଞ୍ଚମୀ ଆସିବ, ମା ସରସ୍ୱତୀଙ୍କର ପୂଜା ନାହିଁ।
ବେଶ।
ବସନ୍ତ ଆସିଗଲାଣି, ମକର ଠାରୁ ଚକରେ ଚକରେ ବଢିଲାଣି।
ଆଜ୍ଞା ଆଜ୍ଞା।
ରାଜା କହିଲେ, ରେ କନ୍ଦର୍ପ, ତୁମେ ତୁମର ସହଚର ବସନ୍ତକୁ ଆଣିକି ଆସିଛ।
ଆଚ୍ଛା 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 ଆଚ୍ଛା।
ଆରେ ତମେ ତ ଭୁଲ କଲ, କାହିଁକି ନା ତମ ସହଚର ବସନ୍ତକୁ ନେଇ ତମେ ସେଦିନ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଥିଲ।
କଲ।
ଯୋଗାରୂଢ ଶିବଙ୍କୁ ତମେ ତମର ପାଞ୍ଚ ଶର ଫୁଲ ଶର ମାରିଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ପାଞ୍ଚ ଶର କଣ ନା ଅରବିନ୍ଦ ସକଞ୍ଚ କଞ୍ଚ ନବ ମଲ୍ଲିକା ନୀଳୋତ୍ପଳ ପଞ୍ଚେଇତେ କାମଦେବସ୍ୟ ସାୟକା।
କଣ?
ବସନ୍ତ ବସନ୍ତ କନସନ୍ଟ୍ରେସନର ସ୍ଥିର ମତିର ପାଲା ଗାଇବ, ଭାବ ସୃଷ୍ଟି କରି।
ଆଚ୍ଛା, ବସନ୍ତ ଯାଉଛି ଏପଟରୁ ନା?
ବସନ୍ତ ସହଚର ତମର ତ କନ୍ଦର୍ପ, ସେଦିନ ପୂଜ୍ୟ ପୂଜାର ବ୍ୟତିକ୍ରମ କଲ, ପାଞ୍ଚ ଶରକୁ ଆଣି ମାରି।
ଆଜ୍ଞା ଆଜ୍ଞା
ଅରବିନ୍ଦ ଅଶୋକ ଚିଉତ କହିଲେ ଆମ୍ବ, ଆଜ୍ଞା ନବମଲ୍ଲୀ ନୂଆ ମଲ୍ଲୀ ଆଉ ନୀଳ କଳି, ଏ ପାଞ୍ଚ ଶରକୁ ମାରିକି ପୂଜ୍ୟ ପୂଜାର ବ୍ୟତିକ୍ରମ କରିଦେଲ ଶିବଙ୍କ ପାଖରେ।
ଆଜ୍ଞା। ନବମଲ୍ଲିକା। ଆଜ୍ଞା। ବା ବା ବା।
ସେଦିନ କବି ରାଧାନାଥ ରାୟ ବାହାଦୁର
କଣ କହିଲେ?
ବାଲେଶ୍ୱର ର କେଦାରପୁରର କବି କହିଲେ, କାବ୍ୟର ନାଁ ଚନ୍ଦ୍ରଭାଗା।
ଆଜ୍ଞା ଆଜ୍ଞା।
କହିଲେ କନ୍ଦର୍ପ, ହରକୁ ପାନରେ ଦିନେ ତୁ ଜଳିଥିଲୁ ମଦନ, ଆଜି ହରକୁ ପାନରେ ଦିନେ ତୁ ଜଳିଥିଲୁ ମଦନ, ଆଉ ପୁଣି ଜଳିବାକୁ ଏ ଦେହେ ତୋର ବଳିଲା ମନ।
ରହିଲା।
ଥରେ ଶିବଙ୍କ ପାଖରେ ପୂଜ୍ୟ ପୂଜା ବ୍ୟତିକ୍ରମ କରିଥିଲୁ ବୋଲି ବସନ୍ତ କୁ ନେଇ ହେ କନ୍ଦର୍ପ ତମେ ଜଳି ଯାଇଥିଲ, ତମ ନାଁ ହେଇଥିଲା ଅନଙ୍ଗ।
ବସନ୍ତ। ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ଆଉ ମନେ ରଖ ବସନ୍ତ,
ହୁଁ।
ତମେ ପୂଜ୍ୟ ପୂଜାର ବ୍ୟତିକ୍ରମ କର ନା। କନ୍ଦର୍ପ, ତମେ ପୂଜ୍ୟ ପୂଜାର ବ୍ୟତିକ୍ରମ କର ନା। ନାଇଁ ଆରେ ତମକୁ ଦେବତା କଲା କିଏ?
ବା ବା ବା।
କହୁଛନ୍ତି କିଏ ନା ଆପଣଙ୍କର ରାଜ ଋଷି ଭୀଷ୍ମକ। ତମକୁ ଦେବତା କଲା କିଏ? ଏ ଛାର ନାଇଁ, ଫୁଲ ଧନୁକୁ ବସନ୍ତକୁ ସାଙ୍ଗରେ ନେଇକି ଆସୁ।
ବସନ୍ତକୁ ଧରିକି ଆଇଛି।
ତୁ ମତେ ଭାବୁଛୁ ଏକା ଅଛି, ବ୍ୟସ୍ତ ହନା କନ୍ଦର୍ପ, ଆଉ ଅଳ୍ପ ସମୟ ପରେ ରାଣୀଙ୍କ ସହିତ ମୋର ସାକ୍ଷାତ ହବ।
ଆଜ୍ଞା। ପରେ ହବ ହବ।
ର ର ର, ତୁ କଣ ପାଇଁ ମୋର ଫୁଲ ସର ମତେ ମାରୁଛୁ?
କାହିଁକି ମାରୁଛୁ?
ଇଏ ନୂଆ ବସନ୍ତରେ? ର ର, ଚାଲିଲେ ଟିକେ ଆଗକୁ। ଆଜ୍ଞା, କାମାନ୍ନଳ ମରମ ସ୍ଥଳକୁ ଦହିଲା। ତାହେଲେ ଆପଣଙ୍କର ପୁଷ୍ପବଟୀ ଉଦ୍ୟାନରେ ଚାରିଟା ଦ୍ୱାର ଅଛି।
ଅଛି।
ରାଜା କୋଉ ଦ୍ୱାରକୁ ଦ୍ୱାର ଆଡେ ଚାଲିଲେ?
ଆଚ୍ଛା ଆଚ୍ଛା, ରାଜା କେଉଁ ଦ୍ୱାର ଆଡେ ଚାଲିଲେ ଦେଖିବା।
କେଉଁ ଦିଗକୁ ଚାଲିଲେ?
ଦେଖିବା ଦେଖିବା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ,
କଣ କହିଲେ?
ସାରସ ସୌରଭ ଦିଗେ ଗମନ କଲେ ଉଦ୍ବେଗେ, ଗମନ କଲେ ଉଦ୍ବେଗେ, ଗମନ କଲେ ଉଦ୍ବେଗେ। ଆଉ ଶୁଣିଲେ ଦୂରୁ ସୁନ୍ଦରୀ ବୃନ୍ଦ ଚହଳ। ସାରସ କହିଲେ ଆଜ୍ଞା ପଦ୍ମ, ପଦ୍ମର ସୌରଭ ଦିଗ ପୂର୍ବ ଦିଗ, ରାଜା ପଶ୍ଚିମରୁ ପୂର୍ବ ଦିଗକୁ ଚାଲିଲେ।
ଆଜ୍ଞା ଆଜ୍ଞା। ବାବା
ଦେଖନ୍ତୁ ସାର୍, ଆମ ଓଡ଼ିଆ ଭାଷା କାହିଁକି ବଢିଆ, ଆମ ଭାଷା ସାହିତ୍ୟ କାହିଁକି ଶ୍ରେଷ୍ଠ, ଯୋଉ ସାହିତ୍ୟ କି ଏ ପର୍ଯ୍ୟନ୍ତ ଆମ ସିଲାବସରେ ପଢାଯାଇ ପାରିଲାନି।
ବାବା ବାବା।
ସାରସ ସୌରଭ ଦିଗେ, ଏମା ପାଟି କରନି। ସାରସ କହିଲେ ପଦ୍ମ, ପଦ୍ମ କୋଉ ଦିଗରେ ସୌରଭ କହିଲେ ତା ସୁରଭି ବାଣ୍ଟେ ପୂର୍ବ ଦିଗରେ, ସୂର୍ଯ୍ୟଙ୍କୁ ଅନେଇଥାଏ।
ଆଜ୍ଞା ଆଜ୍ଞା।
ତେଣୁ ରାଜା ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଚାଲୁଛନ୍ତି, କିଛି ଦୂର ଚାଲି ଯାଇଛନ୍ତି।
ବାବା ବାବା
ବେଶ।
ଆଜ୍ଞା, ଦାସୀ ଯାଇ ରାଣୀମାଙ୍କୁ ସମ୍ବାଦ ଦେଇଛି, ଶୁଣିଲେ ଦୂରୁ ସୁନ୍ଦରୀ ବୃନ୍ଦ ଚହଳ। ଝିଅ ଛୁଆ ମାନଙ୍କର ଆମୋଦ ଆଳାପକୁ ଶୁଣିଲେ ରାଜା।
ବାବା।
ଆମୋଦ ଆଳାପକୁ ଶ୍ରବଣ କରିବା ପାଇଁ ରାଜା ଟିକେ ଲତାର ଉହାଡ଼ରେ ଲୁଚି ଯାଇଛନ୍ତି।
ପାଇଁ
ଲୁଚି ଗଲେ।
ଛକିଲେ।
ଶୁଣିଲେ ଦୂରୁ ସୁନ୍ଦରୀ ବୃନ୍ଦ ଚହଳ।
ଆଜ୍ଞା ଆଜ୍ଞା।
ନାଇଁ କି ରାଜା ଲତାର ଉହାଡ଼ରେ ଲୁଚି ଯାଇଛନ୍ତି।
ଛନ୍ତି।
ସଙ୍ଗୀ ଝିଅମାନେ ରାଣୀମାଙ୍କୁ ଆନନ୍ଦ ଦେବା ପାଇଁ ସେଦିନ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
ଜୀବନର ଉପବନେ ଗାନା, ଜୀବନର ଉପବନେ
ପଦେ ପଦେ ଗା।
ମଧୁର ମଧୁ ବାସନ୍ତ, ମଧୁର ମଧୁ ବାସନ୍ତ, ପ୍ରିୟା ଭଲ ଲାଗେ ନା
ହେଇ ହେଇ ହେଇ।
ଜୀବନର ଉପବନେ କୋଇଲି ଗାନା, ଜୀବନର ଉପବନେ ତୁମେ ମଧୁର ମଧୁ ବାସନ୍ତ, ମଧୁର ମଧୁ ବାସନ୍ତ, ପ୍ରିୟା ଭଲ ଲାଗେ ନା ଜୀବନର ଉପବନେ କୋଇଲି ଗାନା, ଜୀବନର ଉପବନେ।
ଆଜ୍ଞା, ରାଣୀମାଙ୍କୁ ଆନନ୍ଦ ଦେବା ପାଇଁ ଆଜି ନୃତ୍ୟ ଗୀତ କରୁଛନ୍ତି ସଙ୍ଗୀ ଝିଅମାନେ। ଆନନ୍ଦରେ ବିଭୋର ହେଇଯାଉଛନ୍ତି।
ବାବା।
ରାଜା ତାହାକୁ ଶ୍ରବଣ କରିବା ପାଇଁ ଶୁଣିବାକୁ ଲତାନ୍ତେ ଭୂପତି ଲୁଚିଲା। ଆଜ୍ଞା, ଏଇ ସମୟରେ ହେଇଛି କଣ ନା ପୁଷ୍ପବଟୀ ଉଦ୍ୟାନରେ ଅନେକ ପୁଷ୍ପ ପ୍ରସ୍ଫୁଟିତ ହେଇଛି।
ହେଇଛି।
ଆସନ୍ତୁ ଗୋଟିଏ ରାଗ ନାଇଁ ଚକ୍ର କେଳି କେମିତିକା ରାଜା।
ଦେଖିବା।
କରେ କର ହାସେ ରସ ରତନ ରଙ୍ଗ, କାନନ ମଧ୍ୟରେ ଦେଖି ଫୁଲ କର କରେ କର ହାସେ ରସ ରତନ ରଙ୍ଗ ଭଲାରେ, ଆଉ କାନନ ମଧ୍ୟରେ ଦେଖି ଫୁଲ କର କମଳ ମାଳ ମାଳ ଭ୍ରମରା ଚଉଦିଗ, କମଳ ମାଳ
ଭ୍ରମରା ଚଉଦିଗ,
ଆଜି କମଳ ମାଳ ମାଳ ଭ୍ରମରା ଚଉଦିଗ, କମଳ ମାଳ
ଭ୍ରମରା ଚଉଦିଗ,
କାଳ ନାଗୁଣୀ ସର ମାରୁଛି କନ୍ଦର୍ପକ,
କାଳ ନାଗୁଣୀ ସର ମାରୁଛି କନ୍ଦର୍ପକ,
କି ବୁଦ୍ଧି କରିବି ମୋର, କି
ବୁଦ୍ଧି କରିବି ମୋର,
ପରମ ବାଙ୍କ କୌତୁକ କଥା କୁହେ ଶୁଣ ରସିକ, କୌତୁକ
କଥା କୁହେ ଶୁଣ ରସିକ,
କରେ କର ହାତେ ରସ ରତନ ଭଲାରେ,
ରତନ ରଙ୍ଗ,
କାନନ ମଧ୍ୟରେ ଦେଖି ଫୁଲ କରଙ୍କ, କାନନ ମଧ୍ୟରେ
ଦେଖି ଫୁଲ କରଙ୍କ।
ଅନେକ ପୁଷ୍ପ ପ୍ରସ୍ଫୁଟିତ ହେଇଛି। ରାଗଟା ହଉଛି ଚକ୍ର ଖେଳି। ସାର୍, ସମୟ ତ ନାହିଁ ଏତେ କଥା କରିବା ପାଇଁ।
ହେବି।
ଅନେକ ପୁଷ୍ପ ପ୍ରସ୍ଫୁଟିତ ହେଇଛି। ତା ଛଡ଼ା ଆପଣଙ୍କର ସେ ପୁଷ୍ପବଟୀ ଉଦ୍ୟାନରେ ଖାଲି ଯେ ଫୁଲ ଅଛି ସେ କଥା ନାହିଁ, ନାଇଁ ଅଛି ଅନେକ ବୃକ୍ଷ ଅଛି, ବଡ଼ ବଡ଼ ବୃକ୍ଷରେ ବି ଫୁଲ ଫୁଟିଛି।
ଫୁଟିଛି।
ଆସନ୍ତୁ ଦେଖିବା।
ଦେଖିବା।
ଯାଜପୁର ମାଟିର ବରେଣ୍ୟ ପ୍ରତିଭା ଗାୟକ ରତ୍ନ ଘନଶ୍ୟାମ ନାୟକଙ୍କର ଦକ୍ଷିଣୀ ଟିକେ ଖାଲି ଛୁଙ୍କ ଦେଖେଇଦବା, ବେଶୀ ନୁହଁ।
ନା, ଅଳ୍ପ।
ନାଇଁ।
ଆଜ୍ଞା।
କୁହ।
ହଁ।
ଏ ନାଗ କେଶର ଅନାଗ ଆତ ପତ୍ର, ବସନ୍ତ ଦକ୍ଷିଣୀ ଗାଇବ, ଫସ୍କା ପାଲା କରିବନି।
ନା, ସେ ପଛରେ ଅଛନ୍ତି, ଭିଡ଼ିବେ, ସେ ଛାଡ଼ିବନି।
ଭଗ ହୋଇଛି କି ରେ ସାରେ ଯାଜପୁର ମାଟିର ବରେଣ୍ୟ ପ୍ରତିଭା ଗାୟକ ରତ୍ନ ଘନଶ୍ୟାମ ନାୟକ ଆଉ ନାହାନ୍ତି। ନାଇଁ।
କଣ କହିଲେ?
ନାଗ ହୋଇଛି କି ରେ ବାଗରେ ବାଗରେ ବଜାଏ। ଟିକେ ରହିଯା, ଟିକେ।
ଛାଣ୍ଟ ଖାଲି ଦେଖେଇଦବା ନା ଆଉ କାହିଁକି ହବ?
କାନନ।
ଏ କାନନ ପ୍ରିୟ
ବାବା।
ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନ ଇତି ସଂସାର ସ୍ତୋତ୍ର 10 ପ୍ରଥମେ ମାନବ। ଏ ବାଳାସ୍ତାବତ କ୍ରୀଡ଼ା ସପନ ତରୁଣସ୍ତାବତ ତରୁଣୀ କାନନ ପରମ କ୍ରାନ୍ତି। ଏ ଜଟା କଟା ହସ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲ ବିରାଜମାନ। ଏ ଜଟା କଟା ହସ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜ। ଏ ଧଗକ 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 ଜଳ ଲଲାଟ ପଟ ପାବକ କିଶୋର ଚନ୍ଦ୍ରଶେଖର। ଦିନେ ବନମାଳୀ କାଳିରେ କାଳି ଦିନେ ନ ଲାଗଇ ଧୂଳି, କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନୀ ତିରି ଓଷା। ସତଭାର ପଦ୍ମ ଦେବୁରେ କହ୍ନାଇ ନଥିବ ପାଖୁଡ଼ା ମିଶା ରାମ ଗୋବିନ୍ଦ ହରି। କାଳିରେ କାଳି ବନମାଳୀ ଦିନେ ନ ଲାଗଇ ଧୂଳି, କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନୀ ତିରି ଓଷା। ସତଭାର ପଦ୍ମ ଦେବୁରେ କହ୍ନେଇ ନଥିବ ପାଖୁଡ଼ା ମିଶା ରାମ ଗୋବିନ୍ଦ ହରି। ଇଏ ହଉଛି ଆମ ପାଲାର ଟିକେ ଟିକେ ନାଇଁ ନାଇଁ କି ଆଜ୍ଞା?
ପୁରା
ହଉ ନାଗ ରାଜା ଶୁଣିବାକୁ ଲତାନ୍ତେ ଭୂପତି ରୁଚିର। ହେ ମୋର ବିଦ୍ୱାନ କଦମ୍ବ, ହେ ମୋର ଗୁରୁଜୀ ଗଣ, ଆପଣମାନେ ଟିକେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହବ ହବ।
ତେଣୁ ଝିଅମାନଙ୍କର ଆମୋଦାଳାପକୁ ଶୁଣିବାକୁ ଯାଇ ରାଜା ଲତାର ଉହାଡ଼ରେ ଲୁଚି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଯେତେବେଳେ ଲୁଚି ଯାଇଛନ୍ତି, ହେଇଛି କଣ
ଛନ୍ତି। କଣ ହେଇଛି?
ନା ଅଳି ବିନୋଦ ନିଦାନ ପ୍ରସନ୍ନ ଲିପ ସୁନ ବସନ୍ତ ବସନ୍ତ ବାବୁ, ପଦରେ ଠକେଇବନି।
ପୁଣି ବସନ୍ତ। ନା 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 ନା।
ତମ ଜିଲ୍ଲାର ପାଠ ହଉଛି ବଡ।
ବାସ୍ ବାସ୍।
ଯଦି ଠକେଇବ ଏଠି,
ଆମେ ଅଛୁ, ଆହୁରି ପଛରେ ଆସିବୁ ପୁଣି।
ବହି ନେଇକି ଆସିବ ନାଇଁ। ଭଲ କରି ପଦକୁ ଯେତିକି ପଦ ଗାଇଛି ଯୋଉଠୁ ଛାଡ଼ିବି ପ୍ରତିଯୋଗିତାମୂଳକ ପାଲାରେ ସେଇଠୁ ଗାଇବ।
ଆଜ୍ଞା ଆଜ୍ଞା।
14 ଅକ୍ଷରି ଗାଇବ ନା?
ନା।
ବାସ୍ ବାସ୍।
ଅଳି ବଡି ଅଳି ବିନୋଦନୀ ଦାନ ପ୍ରସନ୍ନ ବିପ୍ର ଶୁଣ ହେ ପ୍ରସନ୍ନ ଦେଖାଇ ଦେଇ କାହାକୁ କେ କହେ ପ୍ରେମେ ରେ, ଦେଖାଇ ଦେଇ କାହାକୁ କେ କହେ କିପରି ହୁଏ ପ୍ରତୀତି ଶୁଣି ସେଭା ସେ ଛଟତି ସେ ଶୁଣି ସେଭା ସେ ଛଟତି ବିପରୀତ ରତି ରାତି ରଚିଛି ସୋମେ ଆଜି ମହିଷିର ହେଲା ଉତ୍ତର ମହିଷିର ଆଉ ଛାତି କିଟି ରିକି କାଟି ଲେପି ସାରେ ସେଦିନ ହେଇଛି କଣ, ଅନେକ ଫୁଲ ଫୁଟିଛି, ଗୋଟିଏ ମଲ୍ଲି ଫୁଲ ଉପରେ ଫୁଟିଲା ମଲ୍ଲି ଫୁଲ ଉପରେ ମା ଭଅଁରଟିଏ ବସିଛି।
ବାସ୍।
ବସିଛି।
ଜଣେ ସଖୀ ଆଉ ଜଣେ ସଖୀକି ଡାକିକି କହୁଛି, ସଖୀ ଲୋ ସଖୀ, କହିଲୁ କହିଲୁ, ଇଏ ଫୁଟିଥିବା ମଲ୍ଲି ଫୁଲ ଉପରେ ବସିଥିବା ଭଅଁରଟା କେମିତି ଦେଖାଯାଉଛି?
କଣ କହିଲା? ଓ। ହଁ। ହଁ। କହିଲୁ କହିଲୁ, କେମିତି ଦେଖାଯାଉଛି?
ମଲ୍ଲି ଫୁଲଟା କେମିତିକା ଧଳା, ଭଅଁରଟା କେମିତି?
ହଁ ସଖୀ।
ମଉସା ଟିକେ ମୁଣ୍ଡ ହଲେଇବେ ନା, ଭଅଁରଟା କଳା।
ହୁଁ ହୁଁ।
ହଁ।
ଇଏ ଫୁଟିଥିବା ମଲ୍ଲି ଫୁଲ ଉପରେ, ଧଳା ମଲ୍ଲି ଫୁଲ ଉପରେ
କଳା।
ହଁ।
ଯୋଉ କଳା ଭଅଁରଟା ବସିଛି, ହେ ମୋର ବିଦ୍ୱାନ ଗୁରୁଜୀ, କିଏ କେମିତି ଦେଖାଯାଉଛି?
ହଁ।
ସଖୀ ସଖୀ କଥା ହଉଛି।
ସାରେ, ମୁଁ କହିବି, ମୁଁ କହିବି, ମୁଁ କହିବି।
ଜଣେ ସଖୀ କହିଲା, ବିପରୀତ ରତି ରାତି ରଚିଛି ସୌମ୍ୟ।
ହଁ। ହଁ।
କହିଲେ ସୌମ୍ୟ କହିଲେ ଚନ୍ଦ୍ର
ତମେ।
ଚନ୍ଦ୍ର।
ଆଜ୍ଞା, ଚନ୍ଦ୍ର ସହିତ ରାତିର ବିପରୀତ ପ୍ରୀତି ଏଠି ହଉଛି।
ହଁ।
ବାବା, କାହିଁକି?
କାହିଁକି ନା ରାତି ହେଲେ ଚନ୍ଦ୍ର ଆସନ୍ତି, ଏଠି ଆଗେ ପ୍ରସ୍ଫୁଟିତ ମଲ୍ଲି ଫୁଲ ହଉଛନ୍ତି ଚନ୍ଦ୍ର,
ଆଜ୍ଞା।
ହଁ।
ଚନ୍ଦ୍ର।
ଇଏ କାଳିଆ ଭ୍ରମର ହଉଛନ୍ତି ରାତି। ହେ ହଉ ଶୁଣିବ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଆଉ ଶୁଣିବ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଆଉ ଆମ ସାହିତ୍ୟର ଏତ ପୂର୍ବ କଥନ। ହଉ ଶୁଣଲ ମା ଭଉଣୀ ମନ କର୍ଣ୍ଣ ଦେଇ, ଆଉ ପବିତ୍ର ଆଖ୍ୟାନ କଥା କହୁଅଛି ମୁହିଁ। ହେ ବିଦ୍ୱାନ, ତାହେଲେ ଆଜ୍ଞା ରାଣୀମା ଦୂରରେ ଥିଲେ, ଶୁଣିଲା ଝିଅମାନେ କହୁଛନ୍ତି ସାରେ ଚନ୍ଦ୍ର ସହିତ ରାତିର ବିପରୀତ ପ୍ରୀତି ହଉଛି।
ହଁ। ହଁ।
କାହିଁକି? ଆଗେ ରାତି ହେଲେ ସାର୍ ତାପରେ ଚନ୍ଦ୍ର ଆସନ୍ତି।
ଚନ୍ଦ୍ର। ଆଜ୍ଞା।
ଏଠି ପ୍ରସ୍ଫୁଟିତ ମଲ୍ଲି ଫୁଲଟା ହେଲେ ଆଗେ ଚନ୍ଦ୍ର, ତାପରେ ଅଛନ୍ତି କିଏ?
ଚନ୍ଦ୍ର। ଭ୍ରମର।
ଭ୍ରମର କଳା ରାତି।
ହଁ।
ଏଠି ବିପରୀତ ପ୍ରୀତି ହଉଛି
ହଉଛି।
ବା ବା ବା।
ରାତି ସହିତ ଚନ୍ଦ୍ରର।
ଆଜ୍ଞା ଆଜ୍ଞା।
ଚମକି ପଡ଼ିଲେ ରାଣୀ, ଧାଇଁ ଆସିଲେ, କହିଲେ ଏ ଝିଅ ସଖୀ ମାନେ ଲୋ, କଣ କହୁଛ?
ହେଇ। ହଁ।
ଏଠି ଚନ୍ଦ୍ର ସହିତ ରାତିର ବିପରୀତ ପ୍ରୀତି ହଉଛି କିଲୋ?
ହଉଛି, ହଉଛି।
ଏଟା ହଉଛି ସମ୍ପୂର୍ଣ୍ଣ ଦିନ, ଦିନରେ ଚନ୍ଦ୍ର ସହିତ ରାତିର ବିପରୀତ ପ୍ରୀତି ସମ୍ଭବ କି ସାର୍?
ହଁ।
ସାର୍ କେହି ଅନ୍ୟମନସ୍କ ହୁଅନ୍ତୁନି
ନାଇଁ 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 ନାଇଁ, ଚାଲୁ।
ସାର୍। ଦିନରେ ଚନ୍ଦ୍ର କୋଉଠୁ ଆସିବ, ରାତି କୋଉଠୁ ଆସିବ, ବିପରୀତ ପ୍ରୀତି ହବ?
ନା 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 ନା।
ସାରେ ସଖୀ ମାନେ ସବୁ ବେଢିଗଲେ, କହିଲେ ରାଣୀମା ଆପଣ କହୁନାହାନ୍ତି, ପଦ ଅଛି ନାଇଁ? ଶ୍ରବଣେ ପ୍ରମଦା ଜଣେ ଭଣିଲା ଗୋ ଗୁଣେ ସେ ଶାରଦା ତୁଲେ ଗୁମାନ ତୋର ଗୁମାନ। ଜଣେ ଝିଅ କହିଲା, କହତେ ହେବ କିସ ଗୋପାଳକୁ କୁଳବତଂସ ସେ କୁଳବତଂସ ରମଣୀ କି ରମଣୀ ବୋଲେ ଆଜି ମୋହିବାରୁ ଦୁହି ତା ବିଭା ଦୁହିତା। ଆଉ କାନ୍ତ କୀର୍ତ୍ତି ଯଥା ତଥା ପାଉ। ସାରେ, ଝିଅମାନେ କହିଲେ, ରାଣୀମା ଆପଣ କହୁନାହାନ୍ତି, ଆପଣ ତ କବି ପଣରେ ଶାରଦାକୁ ବଳି ଦେଲେ। ଧନ୍ୟ ଧନ୍ୟ, ଆପଣମାନେ ଏ ପଦକୁ ଘୋଷିଛନ୍ତି। ଏଇଟା ହଉଛି ଆମମାନଙ୍କ ପାଇଁ ଗର୍ବ ଗୌରବର କଥା।
ଗୌରବର କଥା ଆଜ୍ଞା।
ଆମେ ତ ନୂଆ ପିଢି ଆଜ୍ଞା।
ବେଶ ବେଶ।
ନାଇଁ, ପ୍ରଣାମ କରୁଛି ଆପଣମାନଙ୍କୁ, ଧନ୍ୟ ଧନ୍ୟ ଆଜ୍ଞା।
ବାବା।
ଶୁଣିପାରିଲେ କିଏ ରାଜା? ଇଏ ପଡୁଏ ଉତ୍ତର କନ୍ୟା ବାହୁଡ଼ା ବିଜୟ ତୁର୍ଣ୍ଣେ। ଆଜି ବିଧାନ କଲେ ନିଧାନ ଏକାନ୍ତେ ରହି ସଚିବ ପୁରୋଧା ମେଳେ ସଚିନ୍ତେ ମାନସେ ଭାଳେ। ଯେବା ଦୁର୍ଲଭ ବଲ୍ଲଭ ଲଭନ୍ତା କେହି। ଆଜି ପଟ ମହିଷୀର ଉତ୍ତର ଇଏ ଛାତିକି ଚିରିକି କାଟିଲେ। ଯେତେବେଳେ ରାଜା ଶୁଣିଲେ, ତରତରରେ ଆଜି ରାଜବାଟିକି ପଳାୟନ କଲେ।
ଆଜ୍ଞା।
ରାଣୀମାଙ୍କୁ କଣ ଭେଟିବେ? ନିଶା ତ ଉତରିଗଲା ନାଇଁ କି? ଫେରିଗଲେ ରାଜବାଟିକି।
ବେଶ।
ଯାଇ ସଚିବକୁ ମନ୍ତ୍ରୀକି ଡାକିଲେ, ପୁରୋଧା କୁଳ ପୁରୋହିତକୁ ଡାକିଲେ, ଗୁପ୍ତରେ ବୈଠକ କଲେ।
ଆଜ୍ଞା। ଡାକିଲେ।
ବେଶ।
ନାଇଁ କାହିଁକି
ହଁ, କାହିଁକି?
କାହିଁକି?
ନା ରାଜାଙ୍କର ହୃଦୟକୁ କେମିତି ବାଧିଛି ସାର୍ ଦେଖନ୍ତୁ।
କେମିତି ବାଧିଲା?
ଛାତିକି ଚିରିକି କାଟି, ତୀକ୍ଷ୍ଣ ତରବାରୀରେ ଯଦି ଛାତିକି ଚିରିକି ସେଥିରେ ଜହର ଲେପିଦେଲେ ଯେତିକି କଷ୍ଟ ହୁଏ, ରାଜାଙ୍କୁ ସେତିକି ବାଧିଛି।
ବାଧିଲା ବାଧିଲା।
ତେଣୁ ରାଜା ମନ୍ତ୍ରୀଙ୍କୁ ଡାକିଲେ, କୁଳ ପୁରୋହିତଙ୍କୁ ଡାକିଲେ।
ବେଶ। ଡାକିଲେ।
ନାଇଁ କହିଲେ, ହେ ମନ୍ତ୍ରୀ ବର, ହେ କୁଳ ପୁରୋହିତ, ମୁଁ ତମମାନଙ୍କୁ କହିନଥାନ୍ତି, ମୋର ଝିଅ ରୁକ୍ମିଣୀ ଆସି ବଡ଼ ହେଲାଣି, ଘର ଯୋଗିଆ ହେଲାଣି।
ହଁ। ହଁ। ପୁରୋହିତ। ନା ନା। ବଡ଼ ହେଲାଣି, ହେଲାଣି।
ହଁ।
ତମେ ମୋର ମନ୍ତ୍ରଣାଦାତା ହେ ମନ୍ତ୍ରୀ,
ମନ୍ତ୍ରୀ।
ମନ୍ତ୍ରୀ।
ତମେ ମୋର କୂଳର ପୁରୋହିତ।
ବାବା।
ଆଜି ଏ ପର୍ଯ୍ୟନ୍ତ ମୋତେ ଟିକେ ମୋ କନ୍ୟା ପାଇଁ, ରୁକ୍ମିଣୀ ପାଇଁ ପାତ୍ରଟିଏ ସ୍ଥିର କରିପାରିଲନି।
ନା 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 ନା।
ଛି ଛି, କି ଲଜ୍ଜାର କଥା। କାହିଁକି ନା ବଢିଲା ଝିଅଟା ଘର ଯୋଗିଆ ହେଲା ଦିନଠାରୁ ଯେତେ ଦିନ ବାପା ଘରେ ରହେ ପିତୃପୁରୁଷ ମାନେ ପିଣ୍ଡ ପାଆନ୍ତିନି, ପାଣି ପାଆନ୍ତିନି।
ହଁ। ରହେ। ନା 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 ନା।
ମୁଁ ତ ମୋ କନ୍ୟାକୁ ବିବାହ ଦେଇପାରୁନି।
ନା।
ମୁଁ ତମକୁ କହିନଥାନ୍ତି।
ହଁ।
ରାଣୀଙ୍କର କଥା ପଦିକ ଆଜି ତୀକ୍ଷ୍ଣ ଛୁରିକାରେ ଚିରି ଦେଇ ଶରୀରକୁ ବିଷ ଲେପି ଦେଲେ ଯେତିକି ବାଧେ, ଆଜି ସେତିକି ବାଧୁଅଛି।
ଅଛି ପୀଡ଼ା। ସର୍ପଦନ୍ତ ଦର୍ପ ବିନାଶେ, ସର୍ପଦନ୍ତ ଦର୍ପ କରିବା ସଙ୍ଗେ ପଡ଼ି ବସିଲେ। ଦୁଃଖ ମନରେ ଆଜି କହିଲେ, ହେ କୁଳ ପୁରୋହିତ, ହେ ମନ୍ତ୍ରୀ, ମତେ ଏତେ କଷ୍ଟ ହଉଛି, ମୁଁ କହିନଥାନ୍ତି। ରାଣୀଙ୍କର କଥା ମତେ ଆଜି ଭାରି ବାଧୁଛି। ନାଇଁ, ଏଇ ସମୟରେ ହେଲା କଣ ନା ଉଗ୍ରତାରେ ଅଗ୍ରସର ଉଗ୍ରହିବ ରଘୁବର ସେ
ରଘୁବର।
ମୃଗୟା ବିନୋଦେ ନମି ଗମି ବସିଲେ। ନୃପ ପଚାରିବା ବିଚାରେ, ନୃପ ପଚାରିବା ବିଚାରେ, ଆଉ ଭ୍ରମାଇ ଭ୍ରମାଇ ମନ ମନ୍ତ୍ରୀ ଉଜାରେ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ହେ ମୋର ମା ମାନେ ଟିକେ ବସ। ଆଜି ରୁକ୍ମିଣୀ ପାଇଁ ଭଗବାନ କୃଷ୍ଣ ନାଇଁ, ଯିଏକି ପୂର୍ବ ଜନ୍ମରେ ମା ସୀତା, ଭଞ୍ଜ ସାହିତ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ସୀତା ମା ସେଦିନ କଥା ଦେଇଥିଲେ ନାଇଁ, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହି ବିଦଗ୍ଧ
ବିଦଗ୍ଧ ଶ୍ରୀରାମଚନ୍ଦ୍ର
ଜୀବନ ଥିବାର ଏ ଦେହି।
ବନ୍ଧୁ ଜୀବନ ଥିବାର ଏ ଦେହି।
ବାସର ସାଜରେ ସୀତା ମା କଥା କହୁନାହାନ୍ତି। ରାମ ଠାକୁର ଭାବୁଛନ୍ତି ମୋ ପୂର୍ବଜ ମାନେ ଅନେକ ନାରୀ ଗ୍ରହଣ କରିଛନ୍ତି ବୋଲି ଜଣେ ନାରୀ ଈର୍ଷା କରି କଥା କହୁନି ନାଇଁ। ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହି
ବିଦଗ୍ଧ ଶ୍ରୀରାମଚନ୍ଦ୍ର କହି
ବନ୍ଧୁ ଜୀବନ ଯିବାର ଏ ଦେହି,
ବନ୍ଧୁ ଜୀବନ ଥିବାର ଏ ଦେହି।
ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି ଆନକୁ,
ବୋଲେ ଛୁଇଁ ଦୀପ ହୁତାସନକୁ।
ଗଲେ ଥୋଇବି ବହୁ
ମୁଁ କାହିଁକି ଏ କଥା କହିଲି ସାର୍? ସୀତା ମା କଥା ଦେଇଛନ୍ତି ରୁକ୍ମିଣୀ ହେବେ। କେମିତି ଦେଖୁନାହାନ୍ତି, ବିଳାସିନୀ ନ କରିବି ଆନକୁ, ବୋଲେ ଛୁଇଁ ଦୀପ ହୁତାସନକୁ। ମା ଜିତିଗଲା, ସୀତା ମା ଜିତିଗଲେ। ନାରୀ ସବୁବେଳେ ଆଗରେ। ବଳି ଦେହି କେଶୁ କାଢି କେତକି, ବଳି
ଦେହି
କର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି, କର୍ଣ୍ଣ
କସ୍ତୁରୀ।
ବଳି ନାହିଁ ମନ ଆଜ ଯାଏ ତ, ବଳି
ଯାଇ
ବଳାଇବି ଜନ୍ମେ ଜନ୍ମେ ମୋଚିତ, ବଳାଇବି
ଜନ୍ମେ ଜନ୍ମେ
ବର ମଣ୍ଡପରୁ ଯିବ ବାହୁଡ଼ି, ବର
ଯିବ ବାହୁଡ଼ି।
ବାର୍ତ୍ତା ବହେ ସୁଖ ଶୁନେ ବିଲୋଡ଼ି ବାର୍ତ୍ତା। ଆଜ୍ଞା, ମୁଁ ଏ କଥା କହିନଥାନ୍ତି। ରୁକ୍ମିଣୀ ମା ହଉଛନ୍ତି ସୀତା ମାଙ୍କର ପୂର୍ବ ସୀତାଙ୍କର ମା ସୀତା କଥା ଦେଇଛନ୍ତି ଏଇଠି। ଛାଡ଼ନ୍ତୁ, ଏ କଥା ଭିତରେ ନାହିଁ। ତେଣୁ ମୃଗୟାରୁ ଆସିଲେ କିଏ ର ମୃଗୟାରୁ ଆଇଲା କିଏ ନା ରୁକ୍ମଣ, ବଡ ପୁଅ ରୁକ୍ମଗ୍ରଜ। ଦେଖୁନାହାନ୍ତି କେମିତିକା ପୁଅଟା, ରାଜାଙ୍କୁ ପ୍ରଣାମ କଲା, ଯାଇକି ବସିଲା। ଠିଆ ହେଇଛନ୍ତି କୁଳ ପୁରୋହିତ,
ମନ୍ତ୍ରୀ
ଠିଆ ହେଇଛନ୍ତି କୁଳ ପୁରୋହିତ, ଠିଆ ହେଇଛନ୍ତି ମନ୍ତ୍ରୀ। ସାରେ ପ୍ରଣାମ କଲାନି। ସାର୍, ଜଣକୁ ପ୍ରଣାମ କରିବି, ଆଉ ଜଣ ଆପଣମାନଙ୍କୁ ଯଦି ପ୍ରଣାମ ନ କରିବି କେମିତି ବାଧିବ କହିଲେ?
ବାଧିବ।
କାହିଁକି କଲା? ଇଏ ହଉଛି ଉଗ୍ର ପୁଅଟା। ଚାଣକ୍ୟ ନୀତି ଶ୍ଲୋକରେ କହିଲେ ତେନ୍ତୁଳି ସର୍ବଦା ବାଙ୍କ, ଚନ୍ଦ୍ରବାଙ୍କ ଦିନେ ଦିନେ, ଯେତେ ଧନୁବାଙ୍କ, ମୂର୍ଖବାଙ୍କ ସଦା ଦିନେ। ସାରେ ତେନ୍ତୁଳି ଜନ୍ମରୁ ବାଙ୍କ, ଚନ୍ଦ୍ରବାଙ୍କ ଦିନେ ଦିନେ, ଅମାବାସ୍ୟାରୁ ପୂର୍ଣ୍ଣିମା, ପୂର୍ଣ୍ଣିମାରୁ ଅମାବାସ୍ୟା, ଚନ୍ଦ୍ର ବଙ୍କା ହେଇଯାଆନ୍ତି। ଗୁଣ ଦେଲେ ଭାଇ, ଧନୁଟା ବଙ୍କିଯାଏ। ଆଉ ଯିଏ ମୂର୍ଖ, ଯିଏ କ୍ରୋଧକୁ ବଡ କରିଛି, ଯିଏ ନିଜକୁ ବଡ ଭାବୁଛି, ତାର ବାଙ୍କଟା ସବୁଦିନ ନାଇଁ। ରୁକ୍ମିଣୀ କଣ ଆଜ୍ଞା, ଏ ରୁକ୍ମଣ କଲା କଣ ନା ବାପାଙ୍କୁ ପ୍ରଣାମ ଜଣେଇଲା, କିରେ ଆଉ ଦି ଜଣ ଘାସ କାଟିଥିଲେ ଯାଇକି ବସିଲା। ରାଜା କହିଥିଲେ ଭ୍ରମାଇ ଭ୍ରମାଇ ମନ ମନ୍ତ୍ରୀ ଉଚ୍ଚାରି। ମନ୍ତ୍ରୀ କହିଲେ, ହେ ରାଜନ, ଉଦୟାଚଳ ସଂଯୋଗୁ ରକ୍ତିମା ଲାଞ୍ଛନା ଯୋଗୁ ଗୁଞ୍ଜା ଛବି କଞ୍ଜା ଛବି କଣ୍ଟକ ଧାରୀ କୁନ୍ଦନାଙ୍ଗୀ କୁନ୍ଦନାଙ୍କୁ ତୁଳନ୍ତାଇ ଅବାତାକୁ ବିହି ବିହିଛି ଜନମ ସେହି ବଂଶରେ। ଆପଣଙ୍କ ଝିଅକୁ ଚନ୍ଦ୍ରକୁ ବିବାହ ଦିଅନ୍ତୁ। ମା ରୁକ୍ମିଣୀ କାହାକୁ ବାହା? ଚନ୍ଦ୍ରକୁ। ଆଜ୍ଞା ମନା କରିଦେଲେ ପୁରୋଧା, କାହିଁକି ନା ଚନ୍ଦ୍ର ଯୋଉ ବଂଶର, ରୁକ୍ମିଣୀ ସେଇ ବଂଶର। ରୁକ୍ମିଣୀ ହଉଛନ୍ତି ଚନ୍ଦ୍ରବଂଶୀ, ଏକା ବଂଶରେ ବିବାହ ନିଷିଦ୍ଧ। ଏଥର ମନ୍ତ୍ରୀଙ୍କ କଥା କଟିଲା। ଏଥର କହିଲେ କିଏ ନା ପୁରୋଧା କହିଲେ, ଶୁଣନ୍ତୁ, ଯିଏ ବାସୁକୀର ନାଗ, ବାସୁକୀ ନାଗ ସଂସାରର ସୁଖ ପାଇଁ ବାସୁକୀ ନାଗର ବିଷକୁ ପାନ କଲେ, ସେ ହଉଛନ୍ତି ଦେବଦେବ ମହାଦେବ, ନାଇଁ କି? ମହାଦେବଙ୍କୁ ଆପଣଙ୍କ ଝିଅକୁ ବିବାହ ଦିଅନ୍ତୁ। ଆଜ୍ଞା ମନ୍ତ୍ରୀଙ୍କ କଥାକୁ କାଟି ଦେଇଥିଲେ କିଏ ନା ମନ୍ତ୍ରୀଙ୍କ କଥାକୁ କାଟି ଦେଇଥିଲେ ପୁରୋଧା। ପୁରୋଧାଙ୍କ କଥାକୁ କାଟିଦେଲେ ମନ୍ତ୍ରୀ। କାହିଁକି ନା ଶିବଙ୍କର ଅର୍ଦ୍ଧାଙ୍ଗରେ ଅଛନ୍ତି ପାର୍ବତୀ, ଜଟାରେ ଅଛନ୍ତି ଗଙ୍ଗା, ସେ ହଉଛନ୍ତି ବରେଣ୍ୟ ପୁରୁଷ, ତାକୁ ରୁକ୍ମିଣୀ କି ବାହା ଦେଇ ଲାଭ କଣ ନାଇଁ? ଏଥର ରାଜନ କହିଲେ ଶୁଣ, ମୁଁ କହୁଛି, ମୋ କନ୍ୟା ପାଇଁ ବର କିଏ ନାଇଁ? ଆଜି କଂସ ବାମା ବଂଶ ନେତ୍ର, ଆଉ ରଞ୍ଜନ ଅଞ୍ଜନ ଚିତ୍ର, ଆଉ ଭଞ୍ଜନ ରହିଛି ଯାହା ଏ ଭଲାରେ ଭଲା ମନ୍ତ ମହିନ୍ଦ୍ର ନୀଳ, ଆଉ ମଣିଆଣି କର ମେଳ, ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ ଭଲାରେ ଭଲା। ଆଜି କଂସ ବାମା, ଯାହାଙ୍କର ଜ୍ୟୋତ୍ସ୍ନାର ସ୍ପର୍ଶରେ କଂସର ସ୍ତ୍ରୀ ହେତି ପ୍ରହେତିଙ୍କର ଆଖିରୁ କଜଳର ଦାଗ ଲିଭୁନି। ଆଜ୍ଞା ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ। ସାରେ ଦେଖୁନାହାନ୍ତି, ରୁକ୍ମିଣୀ ହଉଛନ୍ତି କନ୍ୟା ରତ୍ନ, ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ। ଯୋଉ ପ୍ରଭୁଙ୍କର ଜ୍ୟୋତ୍ସ୍ନାର ସ୍ପର୍ଶରେ ହେତି ପ୍ରହେତିଙ୍କର ଆଖିରୁ ଲୋତକର ଦାଗ ଶୁଖୁନି, ଆଜ୍ଞା କଜଳର ଦାଗ ଲିଭୁନି, ଏମନ୍ତ ମହେନ୍ଦ୍ର ନୀଳ ଇନ୍ଦ୍ର ନୀଳମଣିକୁ ଆଣି ମୋ କନ୍ୟା ରତ୍ନ ସହିତ ସ୍ଥିର କର, ନାଇଁ ବିବାହ ଦିଅ। ମା କହିଲ, ଯଦି ଗୋଟେ ସୁନା ସହିତ ନେଳିଆ ପଥରଟେ ବସିବ କେଡ଼େ ସୁନ୍ଦର ଲାଗିବ ମୁଦିଟା, ନାଇଁ? ଗୋରା ବର୍ଣ୍ଣ ହଉଛନ୍ତି ରୁକ୍ମିଣୀ, କୃଷ୍ଣ ହଉଛନ୍ତି ନାଇଁ? କେମିତି ନା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ କହିଲେ ଗୋଟିଏ ଛନ୍ଦ, ଏ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଇନ୍ଦ୍ର ନୀଳମଣି ଘନ ଭଲା, ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ସୁଧା।
ଆଜ୍ଞା, ସୁନା ଉପରେ ଯଦି ନୀଳମଣି ପଥରଟେ ବସିବ, ମୁଦିଟା ହବ ଭାଇ, କେଡ଼େ ସୁନ୍ଦର ଦେଖାହବ।
ଚକଚକ ଦେଖିବା।
କୃଷ୍ଣଙ୍କୁ ଯଦି ରୁକ୍ମିଣୀକି ବାହା ଦିଆଯିବ, ରୁକ୍ମିଣୀ ହଉଛନ୍ତି ଗୋରାବର୍ଣ୍ଣ, କୃଷ୍ଣ ହଉଛନ୍ତି କାଳିଆ।
ହଁ।
ନାଇଁ, ଇନ୍ଦ୍ର ନୀଳମଣି କେଡ଼େ ବଢିଆ ହବ।
ହଁ।
ନାଇଁ କି ହବ ନା ନାଇଁ? କୋଉଠି? ଏ ମହାବାହୁ ମହାବାହୁ ପଡୁଛି ହୁରି, ଏ କାଳିଆ ବରକୁ ଦେଖ ଲୋ କନିଆ ଗୋରି, କାଳିଆ ବରକୁ ଦେଖ କନିଆ ଗୋରି।
ହଉ।
ମହାବାହୁ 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 ପଡୁଛି ହୁରି,
କାଳିଆ ବରକୁ ଦେଖ କନିଆ ଗୋରି, କାଳିଆ ବରକୁ ଦେଖ କନିଆ ଗୋରି।
ହଉ, ଶୁଣିବ ଗୁଣିକ ଜନ ଦେଇ ମନ କର୍ଣ୍ଣ,
କାଳିଆ ବରକୁ ଦେଖ କନିଆ ଗୋରି।
ଆଉ ଆମ ପୁରାଣର ଏକ ଅପୂର୍ବ ଆଖ୍ୟାନ।
କାଳିଆ ବରକୁ ଦେଖ କନିଆ ଗୋରି।
ହଉ, ଶୁଣ ମା ଭଉଣୀ ମନ କର୍ଣ୍ଣ ଦେଇ,
କାଳିଆ ବରକୁ ଦେଖ କନିଆ ଗୋରି।
ଆଉ ପବିତ୍ର ଆଖ୍ୟାନ କଥା କହୁଅଛି ମୁଇଁ।
କାଳିଆ ବରକୁ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଏତିକି କହିଦେଲେ, ଦି ଜଣ ବକ୍ତା ଆଇଥିଲେ, କିଏ ନା ମନ୍ତ୍ରୀ ଆଉ ପୁରୋଧା, ତାଳି ବଜେଇଦେଲେ।
ପୁରୋଧା। ବାବା।
କହିଲେ ମଣିମା ମଣିମା ଠିକ କହିଛନ୍ତି, ଠିକ କହିଛନ୍ତି। ବସିଥିଲା ଉଗ୍ର ପୁଅ ରୁକ୍ମଣ, ଗର୍ଜି ଉଠିଲା, ଗର୍ଜି ଉଠିଲା।
କଣ?
ଏ କୁମର ଶ୍ରବଣା ନଳ ଯୋଗେ ରଚନା ନୀଳ, ଜାଳିଦେଲା ମର୍ମସ୍ଥଳ କ୍ରୋଧ ସ୍ଫୁଲିଙ୍ଗ, ଦିଶିଗଲା ନେତ୍ର ରଙ୍ଗ, ତାମ୍ବୁଳ ସଂସର୍ଗୀ ଓଷ୍ଠ ଶିଖା ଚଞ୍ଚଳ। ଏ ଧୂମ ଟେକି ଦେଲା ପ୍ରକାରେ, ଏ ବୀର କେଶ ଫୁଲାଇ ସେ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏ ପୁଅ ଉଗ୍ର ପୁଅ ରୁକ୍ମଣର କାନଟା ହଉଛି ବଣିଆର ଗୋଟେ ଫୁଙ୍କା ନଳ।
ବେଶ।
ଏ ଉଗ୍ର ପୁଅ ରୁକ୍ମଣର କାନର ବିଳଟା ହଉଛି ବଣିଆର ଫୁଙ୍କା ନଳ।
ହୁଙ୍କାନଳ।
ରାଜା କହିଥିବା କଥା ହଉଛି ଅନଳ କହିଲେ ନିଆଁ। ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର କହିଲେ ବଣିଆର ଫୁଙ୍କା ନଳ ବାଟେ ଯାଇ ରୁକ୍ମଣର ଜାଳିଦେଲା ମର୍ମସ୍ଥଳ, ନିଆଁ ଜାଳିଦେଲା ମର୍ମସ୍ଥଳରେ।
ବସ୍। ବେଶ।
କ୍ରୋଧ ନଳ, କ୍ରୋଧର ନଳ ଜାଳିଦେଲା। ଉଡ଼ିଲା ପରି ସ୍ଫୁଲିଙ୍ଗ। ସାରେ ନିଆଁ ଜଳିଲେ ସ୍ଫୁଲିଙ୍ଗ ବାହାରେ, ଏ ସ୍ଫୁଲିଙ୍ଗ ଦିଏ ଦିଶିଗଲା ନେତ୍ର ରଙ୍ଗ, ନେତ୍ର ଦୁଇଟା ରକ୍ତିମା ବର୍ଣ୍ଣ ହେଇଗଲା। ନାଇଁ ଆଜ୍ଞା, ନିଆଁ ଜଳିଲେ ଶିଖା ବାହାରେ, ତାମ୍ବୁଳ ସଂସର୍ଗୀ ଓଷ୍ଠ ଶିଖା ଚଞ୍ଚଳ। ତାମ୍ବୁଳ କହିଲେ ପାନ ଖାଇଥିବା, ଓଷ୍ଠ ଶିଖା ଚଞ୍ଚଳ ଲାଲ ହେଇଗଲା, ଧୂମ ଟେକି ଦେଲା ପ୍ରକାର।
ବେଶ।
ଆଜ୍ଞା, ନିଆଁ ଜଳିଲେ ଧୂଆଁ ବାହାରେ। ବୀର କେଶ ଫୁଲାଇ ସେ ଭାଷା ଉଚାରେ, ଆଜ୍ଞା ବୀର କେଶ ବିଷ ପୁରୀ କହିଲା ସେଦିନ ବର ନଭଚନ୍ଦ୍ରମା କୁମର ଗୁଣ ନିକେତନ ବୀର ଗଣ କେତନ ଅର୍ଥଦାନ କାମଧେନୁ ସୁନ୍ଦର ଦିଶଇ ତନୁ ଦୀନ ଜଘନି କୂଳର ମୀନକେତନ ଅଛି ଯେବେ କଷି ଧରଇ ମୃତ୍ୟୁଦେବ ବୋଲି ମୃତ୍ୟୁଦେବ ଡରେ। ସାର୍, ଏତିକି କହିଲା କ୍ଷଣି ମାନସିକେ ରାଜା ଗଙ୍ଗା ସ୍ନାନ କଲେ, ଅର୍ପଣ କରିଦେଲେ। କହିଲେ ଠାକୁର, ଅଚ୍ୟୁତ କହିଲେ, ଅଚ୍ୟୁତାନନ୍ଦ ଦାସ, ତୁମେ ବିଶ୍ୱଯନ୍ତ୍ରୀ ମୁହିଁ। ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା ରାଜାଙ୍କର। ତୁମେ ବିଶ୍ୱଯନ୍ତ୍ରୀ ମୁହିଁ ଯନ୍ତ୍ର ଯେ
ତୁମର ଯନ୍ତ୍ର ଯେ ତୁମର,
ଶିଶୁପାଳ ବର ହେଇ ଆସିବ।
ହଁ।
ତେଣେ ରୁକ୍ମିଣୀ ଶୁଣିଲେ ଆଖିରୁ ଧାର ଧାର ଲୁହ ଝରୁଛି।
ହଁ।
ଡାକିଲେ, ଠାକୁର ପରାଣ ଦେବତା ପରା ଜୀବନ।
ଜୀବନ ସର୍ବସ୍ୱ।
ଆରେ କାହିଁକି ରୁକ୍ମିଣୀ କାନ୍ଦୁଛି?
କାହିଁକି?
ନା ଜଣେ ନାରୀର ଝିଅର ଇଚ୍ଛା ବିରୁଦ୍ଧରେ ବିବାହ କଲେ ତା ଆଖିରୁ ଲୁହ ଗଡ଼ିବ।
ବାସ୍ ବାସ୍।
କେଉଁଥିରେ ତୁମ୍ଭଙ୍କୁ କରାଇବି ତୋଷ, ବୁଦ୍ଧି ଦିଶୁନାହିଁ। ଯେଣେ ଅନାଇଲେ ତେଣେ। ପହଞ୍ଚିଗଲା, ଚେଟିନବରରୁ କଥା ଆଣିଲା। ଏଣେ ଚକ୍ରବନ୍ଦନର ବାଦ୍ୟ ବାଜିଲା, କଳ୍ପକ କବିବାରେ କଳା କଳ୍ପନାରେ ମଜା ପଞ୍ଜା ସରଧାରେ ନାଇଁ। ରୁକ୍ମିଣୀ ସଙ୍ଗୀ କଥାରେ ଚିଠି ଲେଖିଲା। ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ପ୍ରଶ୍ନଟା ହଉଛି, ବସନ୍ତ ଭାଇ ନିଜକୁ ଆଣ୍ଟ ସଳଖିକି ଆସିବ।
ହଁ।
ମୁଁ ଛାଡ଼ି ଦେଇଗଲି, ମୁଁ ତ ଚିଠି ଗାଇ ପାରିଲିନି। ଗୋଟେ ଦି ପଦ କି ତିନି ପଦ, ତିନି ପଦ ଖଣ୍ଡ ଚିଠି ଗାଆନ୍ତୁ। ତାପରେ ବସନ୍ତ ରାଗ ଆସିବ। ହଁ, ଗୁରଧାନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ ଆଉ କୃଷ୍ଣଙ୍କୁ ବାହା କରିବ। ବିଷୟ ଭାଇ ଯେ ପୁଣା ପରା ପୁଣତି ଗାଇବ। ଆଉ ସେଥିରେ ଘଣ୍ଟ ସାହିତ୍ୟର ପୁଣି ପଦ ପରା ଥିବ। ଆଉ ତେବେ ସିନା ଗୁରୁ ନାମ ବାବୁ ସାର୍ଥକ ହୋଇବ। ଏକ ସଙ୍ଗେ ହରି ବୋଲ ହୁଳହୁଳି ଥାଉ। ବିଜୟ ଆନନ୍ଦ ମନେ ବସାକୁ ଯେ ଯାଉ। ହଉ, ପ୍ରଶ୍ନଟି ହେଲା, କହିବ, ରୁହ ରୁହ। ଏଇ ଯୋଉ କଳା କଞ୍ଜ ଦଳା ଅଞ୍ଜନ ମର୍କତରେ ଇନ୍ଦ୍ର ନୀଳମଣି ହେଲେ ଭଗବାନ କୃଷ୍ଣ। ଆଉ କୋଉଠି ଏଇ ଇନ୍ଦ୍ର ନୀଳମଣି କଳା କଞ୍ଜ ଦଳା ଶବ୍ଦ ଲାଗିକି ଆଉ କୋଉ କବି କବିତା ରଚନା କରିଛନ୍ତି? ଇଏ ତ ବିଦଗ୍ଧ କବି ଅଭିମନ୍ୟୁ ସାମଲ। ଆଉ କୋଉ ନାରୀ କବି ଲେଖିଛନ୍ତି? ଟିକେ ଯଦି ଦଖଲ ଥିବ କହିବ, ହେଲା? ତାହେଲେ ମୁଁ ମନରୁ କହୁନି, ପ୍ରମାଣ ବି ଦେବି, ବହି ବି ଦେଖେଇବି। ହଉ, ହଁ, ହଉ, ଆପଣମାନେ ସମସ୍ତେ ସତ୍ୟନାରାୟଣ ଭଲ ରଖିଥାନ୍ତୁ। ସମୟ ତ ହଉନି। ହଉ, ଦିନ ଜନ ଶରଣ ରକ୍ଷଣ।
ତେଣୁ ସୀମିତ ସମୟ, ଯାହା ହଉ ବିଜୟବାବୁଙ୍କ ପାଲାଟି ଭଲ ଲାଗିଲା, ଆଉ କିଛି ଅସୁବିଧା ନାହିଁ। ତାଙ୍କର ଦୀର୍ଘ ନିରାମୟ ସାଧନା ଏବଂ ଆୟୁଷ ମୁଁ କାମନା କରି ମୋର ବକ୍ତବ୍ୟ ସମାପ୍ତ।
ହଉ, ସର୍ବଶେଷରେ ଏତିକି କହିବି, ଯଦି କହିବାରେ ମୋର ଦୋଷ ତ୍ରୁଟି ଥାଏ, ଆପଣମାନେ ଯଦି ଟିକେ କୋଉଠି ମୁଁ ଭୁଲ କରିଥାଏ, ସାଧୁ ଗୁଣରେ କ୍ଷମା ଦେବେ। ଅଛନ୍ତି ତ ନୀଳାଚଳ ନିଖିଳ ଉତ୍କଳ ଘରର ପିତାମହ ଭୀଷ୍ମ ଅଛନ୍ତି, ନାରାୟଣ ସାର୍ ଅଛନ୍ତି, ଆପଣମାନେ ସମସ୍ତେ ବିଚାରକ ମଣ୍ଡଳୀ ଅଛନ୍ତି, ମୋର ବାୟକ ବରେଣ୍ୟ ଅଛନ୍ତି, ଦୁଷ୍ମନ୍ତ ଭାଇନା, ସମସ୍ତେ ତ ଅଛନ୍ତି। ଇଏ ତ ମହୋତ୍ସବ ନାଇଁ। ହଉ, ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ଧନ୍ୟବାଦ ଦଉଛି। ଏଭଳିଆ ଚ୍ୟାନେଲ ଆମମାନଙ୍କୁ ଆଗଉ, ଆମେମାନେ ଆମ ଚିନ୍ତା ଚେତନାକୁ ଆଉ ଟିକେ ଆଗକୁ ନଉ। ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ। ହଉ, ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଥାଉ। ଏ ସଂସାରରୁ ଦୁଃଖ ଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।